ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମୋତେ ଯେଉଁପରି ଭାବରେ କାର୍ଯ୍ୟରେ ବିନିଯୋଗ କରିବେ, ମୁଁ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିନିଯୋଗ ହେବି। ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନିମାପଡ଼ା ଗୋପ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ କିପରି ସୁନିଶ୍ଚିତ ହେବ, ସେଥିପାଇଁ ତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ମୁଁ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ଦେବେ, ନିର୍ବାଚନ ପାଇଁ ହେଉ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ହେଉ, ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ସେ ସମସ୍ତ କାର୍ଯ୍ୟକୁ ମୁଁ ସମାପନ କରିବି। ଆଉ ମୁଁ କମ୍ୟୁନିଷ୍ଟ ପାର୍ଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଗୋଟେ ଜାତୀୟ ଦଳରୁ, ଗୋଟେ ନ୍ୟାସନାଲ୍ ପାର୍ଟିରୁ। ତେଣୁ ମୁଁ ସ୍ୱାଭାବିକ ପ୍ରକ୍ରିୟାରେ ଆଜି ଅତ୍ୟନ୍ତ ଖୁସି, ଏକ ଜାତୀୟ ଦଳରେ ପୁଣି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଦଳ ବର୍ତ୍ତମାନ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସମଗ୍ର ବିଶ୍ୱର ସର୍ବାଧିକ ସଭ୍ୟ ଥିବା ଦଳ, ସେ ଦଳରେ ମୁଁ ଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି। ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଛି, ପ୍ରାର୍ଥୀ କିଏ ତା does not matter to me. I have joined a national party, that is BJP. Who is the candidate, I don't bother. ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିବ, ମୁଁ ତାକୁ ଜିତେଇବା ପାଇଁ କାର୍ଯ୍ୟ କରିବି। ମୋତେ ଉପରେ ଯେହେତୁ ଆସ୍ଥା ପ୍ରକଟ କଲେ ନାହିଁ, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ସେ ଦଳରେ ରହିକରି କାର୍ଯ୍ୟ କରିବା ମୋ ପକ୍ଷେ ସମ୍ଭବପର ହେଇପାରିନଥିଲା। ମୋ ବିଚାରରେ ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି।